ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଗୋଟେ କଥା ହେଉଛି, ଯଦି ଆପଣମାନେ ଖୁସିରେ ରହିବେ ତାହେଲେ ଆପଣମାନଙ୍କୁ ଖୁସିଟା ସୃଷ୍ଟି କରିବାକୁ ପଡ଼ିବ। କାରଣ ଆପଣ ଯେତେ ସୁସ୍ଥ ରହିବେ, ଆପଣଙ୍କ ମାଇଣ୍ଡ ସେତେ ଭଲ ରହିବ। ଆଉ ଆଜିକାଲି ଦୁନିଆରେ ବିଭିନ୍ନ ପ୍ରକାର ରୋଗ ଆସୁଛି, ଆପଣମାନେ ଖୁସି ରହିଲେ ତାଠାରୁ ମୁକ୍ତି ପାଇପାରିବେ। ଫାଇନାଲି ଗାଧୁଆ ସରିଗଲା। ଆଉ ଆଜି ଆମର ବଣଭୋଜି କରିବାର ଅଛି ଗାଁରେ। ଆପଣ ଦେଖିପାରୁଥିବେ ଗାଁ ପରିବେଶ କେମିତି ଆପଣଙ୍କୁ ଦେଖାଉଛି। ଭାତ ଚିକେନ୍ କରିବାର ଅଛି। ଆମେ ଚାରି ଜଣ ସାଙ୍ଗ ଆସିଛୁ ଭୋଜି କରିବାକୁ। ଆଶିଷ, କ'ଣ ହେଉଛି?
ଭାତଟେ ଆମର ରୋଷେଇ ହେଉଛି, ଭାତଟା ହବ, ଚିକେନ ତରକାରୀଟା ହବ।
ଚୁଲି ଜଳା ଆରମ୍ଭ ହେଇଗଲି।
ଆଜ୍ଞା, ଦେଖନ୍ତୁ।
ପାଣି କେତେ ଦେଇଛୁ?
ପାଣି ଗରମ ହେଉଛି।
ବର୍ତ୍ତମାନ ଆମର ଚୁଲି ଲାଗିଲା, ଭାତ ହେବ ଏଇନେ, ତାପରେ ଚିକେନ୍ କରିବୁ। ସେପଟେ ଆମର ମୁନା କାଠ ଚିରୁଛି। ମୁନା, ସବୁ କାଠ କେଉଁଠୁ ଆଣିଲୁ?
ଜଙ୍ଗଲରୁ ଆଣିଲି।
ଜଙ୍ଗଲରୁ ଆଣିଛୁ। ଜଲ୍ଦି ରୋଷେଇ କର। ବର୍ତ୍ତମାନ ଚାଉଳ ପଡ଼ିଗଲାଣି, ଅଳ୍ପ ସମୟ ଭିତରେ ଭାତ ହେଇଯିବ। ଆଶିଷ ଭାଇ, ଲୁଣ କଣ ପାଇଁ ପଡ଼େ?
ଭାତଟା ଠିକ୍ ରହିବ, ଟାଣ ରହିବ ଆଉ।
ଠିକ୍ ଠାକ୍ ରହିବ ଆଉ।
ଆଜ୍ଞା।
ଆଉ କେତେ ସମୟ ଭିତରେ ହେଇଯିବ ଭାତଟା?
ଭାତଟା 10 ମିନିଟ୍ ଭିତରେ ହେଇଯିବ ଆଉ।
10 ମିନିଟ୍ ଭିତରେ ହେଇଯିବ। ଅରୁଆଟା ସେ 10-12 ମିନିଟ୍ ଲାଗେ। ଆଉ ଟିକେ ଜାଳ ଭଲ କରି ଦେଇଦିଅ। ରାଜୁ ଆମର ଏପଟେ ଅଦା, ରସୁଣ, ପିଆଜ ସବୁ ରେଡ଼ି କରୁଛି ଚିକେନ୍ ପାଇଁ। ଆଉ ଅଳ୍ପ ସମୟ ଭିତରେ ରାଇସ୍ ହେଇଗଲା ପରେ ଚିକେନଟା ହେବ।
ସବୁ ସାଙ୍ଗସାଥି ଦେଖା ହେଲୁ, ଗୋଟେ ରୋଷେଇ ଯୋଜନା ହେଲା। ଆଉ ଗୋଟେ ଭାତ ଚିକେନ ରୋଷେଇ ହେଉଛି, ଆଉ ଭାତଟା ବି ସରି ଆସିଲାଣି। ଏବେ ଚିକେନ ପାଇଁ ବ୍ୟବସ୍ଥା ଚାଲିଛି। ଆଉ ମୁଁ ଏପଟେ ଅଦା ରସୁଣ ସବୁ ଛଡ଼ା ଛାଡ଼ି ଚାଲିଛି। ଆଉ କ'ଣ ଆଶିଷ ତ ଏପଟେ ପିଆଜ କଟାକଟି ସବୁ କରୁଛି। ହେଇଗଲେ ଆମର ଚିକେନ ରୋଷେଇ କରିବୁ ଆଉ।
ତାହେଲେ ସବୁ କଟାକଟି ସରିଗଲେ ଖାଲି ଚିକେନଟା କରିବା ଆଉ।
ହଁ, ଚିକେନଟା କରିବୁ।
ହଉ, ଦେଖିବା ଆଜି ଆମର ଆଶିଷ ଭାଇ କେମିତି ଚିକେନ କରୁଛନ୍ତି। ରାଇସ୍ ହେଇଗଲାଣି?
ହଁ, ରାଇସ୍ ହେଇଗଲାଣି। ରାଇସ୍ ଆସିକି ହେଇଗଲାଣି, ପାଖାପାଖି ହେଇଗଲାଣି।
ଆଉ 5 ମିନିଟ୍ ଭିତରେ ହେଇଯିବ।
ଆଉ 5-6 ମିନିଟ୍ ଭିତରେ ରାଇସ୍ ଓକେ।
ତାପରେ ଚିକେନଟା କରିବା ଆଉ।
ଚିକେନଟା ପିଆଜ ଫିଆଜ କଟାକଟି କରନ୍ତୁ, ଚିକେନଟା କରିବା।
ହଉ, ବର୍ତ୍ତମାନ ତେଲ ପଡ଼ିଗଲା, ତାପରେ ପିଆଜ ପଡ଼ିବ। ପିଆଜକୁ କିଛି ସମୟ ଭାବରେ ମିକ୍ସ କଲା ପରେ ଅଦା ରସୁଣ ପଡ଼ିବ। ପିଆଜ ହେଇ ଆସିଲାଣି, ଏବେ ଅଦା ରସୁଣ ପକାଇବା। ଅଦା ରସୁଣ ପଡ଼ିଗଲା। ଅଦା ରସୁଣ ପଡ଼ିଲା ପରେ କିଛି ସମୟ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭାଇ, କଲର୍ଟା ଟିକେ ଆଇଲା ଟିକେ।
ଆଜ୍ଞା, ଦେଖନ୍ତୁ, କଲର୍ ଆସିଗଲାଣି ଆସ୍ତେ ଆସ୍ତେ। ପିଆଜ ହେଇ ଆସିଗଲାଣି, ନାଲି ହେଇଗଲାଣି।
ପିଆଜ ଅଦା ରସୁଣ ଯେତେ ଭଲ ଭାବରେ ମିକ୍ସ କରିବେ, କଲର୍ଟା ହାଲକା ହାଲକା ଆସିବ ଧୀରେ ଧୀରେ। ଅଦା ରସୁଣ ହେଇ ଆସିଲାଣି, ଏବେ ଟମାଟୋ ପକାଇଦେବା। ଏବେ ହଳଦୀ ପଡ଼ିଗଲା, ତାପରେ ଲଙ୍କାଗୁଣ୍ଡ, ରୁଚି ଗୁଣ୍ଡ ପଡ଼ିବ। ତାପରେ ଚିକେନ ମସଲା ପଡ଼ିଗଲା। ଚିକେନ ମସଲା ପଡ଼ିଲା ଟି? ତାପରେ କ'ଣ ପକେଇବା?
ତାପରେ ଲଙ୍କାଗୁଣ୍ଡ ଆଣ।
ଲଙ୍କାଗୁଣ୍ଡ ପଡ଼ିବ। ତାପରେ ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ଆଳୁ ପଡ଼ିଗଲା। ଆଉ କିଛି ସମୟ ପରେ ଚିକେନ ପକାଇବା। ଚିକେନ ପଡ଼ିଗଲା। କିଛି ସମୟ କଷି ସାରିଲା ପରେ ପାଣି ଦେଇ ଚିକେନକୁ ପୁରା ରେଡ଼ି କରିଦେବା। ତାପରେ ସବା ଶେଷରେ ଧନିଆ ପତ୍ର ପକାଇକି ରେଡ଼ି କରିଦେବା ପୁରା। ବର୍ତ୍ତମାନ ଆମର ସବୁ ଖାଇବା ଲାଗିଗଲା। ଉଦୟ, ଖାଇବା କେମିତି ହେଇଛି?
ନାଇସ୍।
ଅଣ୍ଡା ରାଜୁ, ଠିକ୍ ଅଛି? ହଉ, ସବୁ ଖାଇବା ଷ୍ଟାର୍ଟ କର। ଚିକେନ ହେଇଗଲା, ଏବେ ଧନିଆ ପତ୍ର, ଗରମ ମସଲା ପଡ଼ିଗଲା। ଚିକେନ ହେଇଗଲା?
ହଁ, ଚିକେନ ହେଇଗଲା।
ଏବେ ଖାଇବା।
ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା।
ବର୍ତ୍ତମାନ ଖାଇବା ଲାଗିଗଲା। ରାଜୁ, ଖାଇବା ଷ୍ଟାର୍ଟ କର। ଉଦୟ, ଠିକ୍ ଅଛି ତ? ଚାଖିକି କେମିତି କହିଲୁ, ଟେଷ୍ଟ ହେଇଛି ନାହିଁ?
ଓ, ଭେରି ନାଇସ୍।
ଆମର ପିଲାମାନଙ୍କୁ ସବୁ ଖାଇବା ଲାଗିଗଲା। ଏବେ ପିଲା ଖାଇବା ଆରମ୍ଭ କରିବେ। ରାଜୁ, ଷ୍ଟାର୍ଟ କରେ। ରାଜୁ, ଆରମ୍ଭ କରେ। ଏବେ ଭୋଜି ଖାଇବା ସରିଗଲା। ଏବେ ଗାଁ ପାଖରେ ଯାତ୍ରାଟି ହେଉଛି, ଆମେ ଯାଇକି ଆଜି ଆପଣମାନଙ୍କୁ ଦେଖାଉଛୁ। ଯିବା ସନ୍ଧ୍ୟାବେଳୁ ଯିବା ଆଉ ଚାଲ ଯିବା। ଫାଇନାଲି ମୁଁ ଆସି ଯାତ୍ରା ଘରେ ପହଞ୍ଚିଗଲି। ଶୀତ ଋତୁରେ ଗାଁରେ ପ୍ରବଳ ଶୀତ ହେଉଛି, ତଥାପି ଆମ ଗାଁ ଲୋକ ଯାତ୍ରାଟିଏ ଆଜି ଯାତ୍ରା ପାଟି ଆଣି ପକାଇଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା।
ନନି ତୋର ମୁଲକି ହସ ପାଗଲ କଲା, ତତେ ଯିଏ ଦେଖଲା କରେ ସେ ତ ମଲା। ନନି ତୋର ମୁଲକି ହସ ପାଗଲ କଲା।
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा इंडिया, ये मेरा India, I love my India, I love my India.
ନନି ତୋର ମୁଲକି ହସ ପାଗଲ କଲା, ତତେ ଯିଏ ଦେଖଲା କରେ ସେ ତ ମଲା। ନନି ତୋର ମୁଲକି ହସ ପାଗଲ କଲା। ତତେ ନନି ତୁଇ ନାଇଁ ଜାନେ, ଚାଲୁ ହେଲା ଆମର ପ୍ରେମ କାହାଣୀ। କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି।
ସମୁଦି, ସମୁଦି।
କଣ?
ଆଚ୍ଛା, ସମୁଦି କଣ ତମ ପାଖରେ ରହୁଛନ୍ତି? ମାନେ ତମ ପରିବାର ସହିତ ଏମିତି ଏଠି ମିଶିକି ରହୁଛନ୍ତି?
ମାନେ?
ମାନେ କଣ କିଛି ଜାଣିପାରୁନା ନା କଣ? ଇରେ, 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 ଇରେ। ଇଏ କେତେ ଦିନ ହେଲା ସମୁଦ୍ର ରୋଗ ହେଲାଣି? ଇରେ, ଇଏ ଛୁଆଟା ସଞ୍ଜ ସକାଳେ ସବୁଦିନ ମୋ ସହିତ ଫୋନରେ କଥା ହଉଛି। ତା ଶାଶୁକୁ ଏତେ ବଡ ରୋଗ ହେଇଛି, ଇଏ କଥା ତମେ କିଛି କହୁନାହିଁ।
କଣ ହେଇଛି ସମୁଦି? ତମ ସମୁଦ୍ରରେ କି ରୋଗ ହେଇଛି?
ସମୁଦି, ତମେ କଣ କିଛି ଦେଖିପାରୁନ ନା କଣ? ଆଁ? ଲୋ ବାପ ଲୋ ବାପ, କିରେ, ଏ ସମୁଦ୍ରଙ୍କ ହାତ, ଏ ଡାହାଣ ହାତ, ବାଁ ହାତ, ମୁହଁ ଲୋ ବାପ, ଖାଲି ଚକଡ଼ା ଚକଡ଼ା ମଲ୍ଲି ଫୁଲ ଫୁଟିଛି।
ନାଇଁ ନାଇଁ ସମୁଦି।
ଆଁ?
ସେ କିଛି ନୁହେଁ, ସେ ସାମାନ୍ୟ ଧଳା ଛଉ।
ସମୁଦି, ସେଇ ଧଳା ଛଉ, ସେ ଧଳା ଛଉ ହଉଛି କୁଷ୍ଠ ରୋଗର ଲକ୍ଷଣ। ସମୁଦ୍ରୀକୁ କୁଷ୍ଠ ହେଇଛି, କୁଷ୍ଠ।
ନାଇଁ ନାଇଁ ସମୁଦି, ନାଇଁ। ମୋ ପୁଅ ତମ ଜ୍ୱାଇଁ ଜଣେ ଡକ୍ଟର, ସିଏ ପରୀକ୍ଷା କରି କହିଛି ଇଏ ଗୋଟେ ସ୍କିନ୍ ଡିଜିଜ୍।
ଏ ସମୁଦି, ତମେ ଆଉ ଡିଜେ ଦେଖାଅ, ଆମେ ବହୁତ ଡିଜେ ଦେଖିଛୁ। ମୁଁ କହୁଛି ସମୁଦ୍ରକୁ କୁଷ୍ଠ ହେଇଛି। ଯେତେ ଶୀଘ୍ର ପାରୁଛ ତାକୁ କୁଷ୍ଠାଶ୍ରମକୁ ପଠେଇ ଦିଅ, କୁଷ୍ଠାଶ୍ରମ।
ସମୁଦି, ଏ ସମୁଦି, ସତରେ କଣ ମତେ ସଙ୍ଗାତ, ଏ ସଙ୍ଗାତ, ସତରେ କଣ ମତେ କୁଷ୍ଠ ରୋଗ ହେଇଛି? ଏ ଅମୁବା, ତମେ କିଛି।
ନାଇଁ ସଙ୍ଗାତୁଣି, ଏ ସମୁଦି ତମ ସହିତ ସେମିତି ଥଟ୍ଟା ହଉଛନ୍ତି। ଏ ସାଙ୍ଗ, ଏଠିକି ଆସିଲୁ, ଏଠିକି ଆସ। ସଙ୍ଗାତୁଣି, ଟିକେ ଚୁମୁଡ଼ିଲୁ।
ଠିକ ଅଛି।
ଚୁମୁଡୁ ଚୁମୁଡୁ। କିଛି ଜାଣିପାରୁଛ ନା? ଜାଣିପାରୁଛ?
ତମେ ଜମା ବ୍ୟସ୍ତ ହୁଅ ନା, ତମର କିଛି ହେଇନି, ଖାଲି ଦେହରେ ଧଳା ଛଉ ହେଇଯାଇଛି।
ଯାହା ତ ହେଇଛି ସବୁ ତୋରି ପାଇଁ ହେଇଛି। ତୁ ଆଜି ମନ୍ଦିର ଯାଇଥିଲୁ?
ହଁ, ସେ ତ ସବୁଦିନ ସକାଳୁ ଉଠି ମନ୍ଦିର ଯାଏ, ଆଜି ବି ଯାଇଥିଲା।
ହେଲେ କାଲିଠୁ ସେ ଆଉ ମନ୍ଦିର ଯାଇପାରିବନି।
କାହିଁକି, କଣ ପାଇଁ?
ସମୁଦି, ତମେ।